କଷ୍ଟମର ଏକ୍ସାଇଟେଡ୍ ଅଛନ୍ତି ଗାଡ଼ି ବିଷୟରେ ଜାଣିବାକୁ ଏବଂ ଗାଡ଼ି ନେବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି।
Here we go for Kia Neo Seltos.
ଏବେ ଆମ ପାଖରେ 50ଟି ବୁକିଂ ହେଇସାରିଲାଣି ଏବଂ ୱେଟିଂ ପିରିୟଡ଼ରେ ଗାଡ଼ି ଚାଲୁଛି।
Make some noise, everyone, for all new Kia Seltos.
ଆଜିର ଯେଉଁ ମିଟିଂ ଏଠି ଲଞ୍ଚ ହେଲା, ଆମେ ଏଇଟା ଫାଇଭ୍ ଷ୍ଟାର୍ ହୋଟେଲରେ ବି କରିପାରିଥାନ୍ତୁ କିମ୍ବା ଆମର ଗ୍ଲାମର ସୋରୁମ୍ ଅଛି, ସେଠି ବି କରିପାରିଥାନ୍ତୁ, ବଟ୍ we decided କି ଆମେ କିଆର ନୂଆ ଯେଉଁ ମୋଡ଼ିଫାଏଡ଼୍ ଭର୍ସନ୍ ଲଞ୍ଚ କରିବୁ ସର୍ଭିସ୍ ସେଣ୍ଟରରୁ।
थोड़ा शोर मचाइए everyone, make some noise.
Sir, କିଆର ୟୁନିକନେସ୍ ହେଉଛି କିଆ ସବୁବେଳେ ପ୍ରୟାସ କରିଥାଏ କମ୍ ପ୍ରାଇସ୍ ବଜେଟ୍ରେ କଷ୍ଟମରମାନଙ୍କୁ ମୋର୍ ଆଡ଼ଭାନ୍ସ ଫିଚର୍ସ ଦେବା ପାଇଁ ଏବଂ ଦେଇଥାଏ ମଧ୍ୟ। ଓଡ଼ିଶାରେ ଆଠଟି ଡିଲରସିପ୍ ବର୍ତ୍ତମାନ ଦେଇସାରିଛି, ଯେଉଁଠିକି ସେଲ୍ ଆଣ୍ଡ ସର୍ଭିସ୍ ଫ୍ୟାସିଲିଟି ଅଛି।
Loud and ଜୋରଦାର ତାଳି everyone, make some noise.
କଷ୍ଟମରଙ୍କୁ ପ୍ରଥମେ ଆମ ଯେଉଁ ଗାଡ଼ି ରିଲେଟେଡ୍ ସର୍ଭିସ୍ ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ। ଗୁଡ୍ ଇଭିନିଂ, ମୋ ନାଁ ସନ୍ତୋଷ ଭୂଇଁଆ। ମୁଁ ଆଜ୍ ଏ ଜେନେରାଲ ମ୍ୟାନେଜର ଏମ୍ପ୍ରିଓ କିଆରେ କାର୍ଯ୍ୟରତ ଅଛି। ସାର୍, କିଆ ସେଲ୍ଟସ୍ କିଆ ପାଇଁ ଗୋଟେ ନାଁ ନୁହେଁ, it's a Kia brand ଗୋଟେ। ଯେତେବେଳେ ଆସିଥିଲା ଇଣ୍ଡିଆରେ 2019ରେ, ଗୋଟିଏ ହିଁ ମଡ଼େଲ ଯିଏକି କିଆକୁ ଆଜି ଷ୍ଟାଣ୍ଡ କରିଛି। ତ ସିଏ ତାର ବର୍ତ୍ତମାନ 3 ନମ୍ବର K3 ପ୍ଲାଟଫର୍ମରେ ତୃତୀୟ ଥର ପାଇଁ ତା ଅବତାର ଚେଞ୍ଜ କରିକି ନୂଆ ପ୍ଲାଟଫର୍ମରେ ଆସିଛି ଏବଂ କଷ୍ଟମରମାନଙ୍କ ପାଇଁ ଆଜିକା 2025 ମସିହାରେ ଟେକ୍ନୋଲୋଜି ସେଭ୍ଡ ଏବଂ ଯେଉଁ ଆମର ଆଡ଼ଭାନ୍ସ କଷ୍ଟମରମାନଙ୍କ ପାଇଁ ଗାଡ଼ିରେ ସବୁ ଫିଚର୍ସ, କମ୍ଫର୍ଟ, କନଭିନିଏନ୍ସ ଏବଂ ଗାଡ଼ି ବି ବଡ଼ ସାଇଜ୍ରେ, ବିଗର ଆଣ୍ଡ ବୋଲ୍ଡ ସାଇଜ୍ରେ ବି ତିଆରି କରିଛି। ତ 2025 ମସିହାରେ କଷ୍ଟମରମାନଙ୍କୁ ଭେଟି ଦେବା ପାଇଁ କିଆ ଗୋଟେ ତା ତରଫରୁ ଗୋଟେ ଭଲ ପ୍ରଡ଼କ୍ଟ ପ୍ରୟାସ କରିଛି ଏବଂ ଦେଇଛି।
Sir, what is the uniqueness of Kia? Why it is different from other?
Sir, କିଆର ୟୁନିକନେସ୍ ହେଉଛି କିଆ ସବୁବେଳେ ପ୍ରୟାସ କରିଥାଏ କମ୍ ପ୍ରାଇସ୍ ବଜେଟ୍ରେ କଷ୍ଟମରମାନଙ୍କୁ ମୋର୍ ଆଡ଼ଭାନ୍ସ ଫିଚର୍ସ ଦେବା ପାଇଁ ଏବଂ ଦେଇଥାଏ ମଧ୍ୟ।
ଆଜ୍ଞା ସାର୍, ମ୍ୟାକ୍ସିମମ୍ ଗାଡ଼ିର ଗୋଟେ ଦେଖାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ି ଯାଉଛି, ଜଳି ଯାଉଛି। ସାର୍, ସେମିତି କେୟାର କିଛି ହେବାର ପସିବିଲିଟି ଅଛି କି?
ସାର୍, କିଆ କୋରିଆନ୍ସ ମାନଙ୍କର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବହୁତ ଷ୍ଟ୍ରଙ୍ଗ। ଆଜିକା ଡେଟ୍ରେ କିଆର ସେମିତି କିଛି ହିଷ୍ଟ୍ରି ନାହିଁ। ଆଉ ବାକି ରହିଲା, ଏମିତି କିଛି ଆଜି ପର୍ଯ୍ୟନ୍ତ ନୋଟିସ୍ କରାହେଇନି, ତ ଏମିତି କିଛି ଚାନ୍ସ ନାହିଁ ବୋଲି।
ସାର୍, ଯେଉଁ ମାର୍କେଟରେ କେମିତି ଚାଲିଛି, କମ୍ପିଟେଟିଭ୍ ମାର୍କେଟ, ଏବଂ ଏଠି ମାର୍କେଟ ଭିତରେ ଆପଣ କେମିତି ଭାବୁଛନ୍ତି ମାର୍କେଟରେ ଆପଣଙ୍କ କେୟାର ଧୁମ୍ ମଚେଇବ?
ରାଇଟ୍ ସାର୍, କିଆ ଗୋଟିଏ ପ୍ରିମିୟମ୍ ବ୍ରାଣ୍ଡରେ ଯାଉଛି, ଯେଉଁଥିରେ କି କଷ୍ଟମରମାନଙ୍କ ପାଇଁ ସ୍ପେସିଫିକ୍ କିଛି ଫିଚର୍ସ ଅଛି, ଯେଉଁଠିକି ତାଙ୍କ ବଜେଟ୍ ଫ୍ରେଣ୍ଡଲି ଏବଂ ତାଙ୍କୁ ସୁହାଇଲା ଭଳିଆ ଫିଚର୍ସ ପ୍ରୋଭାଇଡ଼ କରୁଛି। ତ କିଆ ପାଇଁ ପର୍ଟିକୁଲାରଲି କିଛି କଷ୍ଟମର ଅଛନ୍ତି ଯେଉଁମାନେ ଚୁଜ୍ କରୁଛନ୍ତି, ଯେମିତିକି ଆମର ପାନାରୋମିକ୍ ସନରୁଫ୍, ଆମର ଭେଣ୍ଟିଲେଟେଡ୍ ସିଟ୍ସ, ଆମର ଏବେ ଆମେ ଦେଉଛୁ ଆମ seat memory adjusted, two power memory adjusted ଦେଉଛୁ, ୱିଥ୍ ଆମେ ସିକ୍ସ ଏୟାର ବ୍ୟାଗ୍ ଷ୍ଟାର୍ଟିଂରୁ ଦେଇଛୁ। ତ କିଆରେ ସେଫ୍ଟି ସବୁବେଳେ ଗୋଟେ ଥାଏ କି କିଆ ସବୁବେଳେ ଆଡ଼ଭାନ୍ସ ସେଫ୍ଟି ଫିଚର୍ସ ଦେଇଥାଏ। ଏବେ ଆମେ ଆଡାସ୍ ଲେଭେଲ୍ 2 ଯେଉଁଟାକି ଦେଉଛୁ, ଯେଉଁଠାରେ 28 ଅଟୋନୋମସ୍ ଫିଚର୍ସ ଅଛି। ତ ଆଡାସ୍ ଲେଭେଲ୍ 2ରେ 20 ଅଟୋନୋମସ୍ କିଆ ବର୍ତ୍ତମାନ ଭାରତରେ ଏକମାତ୍ର ନିର୍ମାତା ଯିଏକି ଦେଉଛି କଷ୍ଟମରମାନଙ୍କୁ।
ସାର୍, ସବୁଠାରୁ ବେପାର ତ ସମସ୍ତେ କରିବେ, ସେଲ୍ ଠାରୁ ସର୍ଭିସ୍ ଉପରେ ବେଶୀ ପଏଣ୍ଟ ଥାଏ।
Right, sir.
Service କେମିତି ଜେନେରେଟ୍ କରିବେ, ସର୍ଭିସ୍ କେମିତି ପ୍ରୋଭାଇଡ଼ କରିବେ?
ସିଓର ସାର୍, ତ ଏଥିପାଇଁ ମୁଁ କହିବି କି କିଆର କଷ୍ଟମରମାନଙ୍କ ପାଇଁ ଭଲ ଜିନିଷ, କିଆ ଲାଷ୍ଟ 5 ବର୍ଷ ନିଜର ୱିଙ୍ଗସ୍ ଏକ୍ସପାନ୍ସନ୍ କରିଛି। ଓଡ଼ିଶାରେ ଆଠଟି ଡିଲରସିପ୍ ବର୍ତ୍ତମାନ ଦେଇସାରିଛି, ଯେଉଁଠିକି ସେଲ୍ ଆଣ୍ଡ ସର୍ଭିସ୍ ଫ୍ୟାସିଲିଟି ଅଛି ଏବଂ ଆଜିକା ଡେଟ୍ରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କହିବିନି, ପ୍ରତ୍ୟେକ ଦୁଇ ତିନିଟା ଡିଷ୍ଟ୍ରିକ୍ଟରେ ଆଭରେଜ୍ ଗୋଟେ ଡିଲରସିପ୍ ତ ପଡ଼ୁଛି। ଏବଂ ଆମର ଏବେ ଆପଣ ଦେଖିବେ ପାଣିକୋଇଲି ଡିଲରସିପ୍ ଅଛି ଓ ଭୁବନେଶ୍ୱରରେ ଆମେ ତିନୋଟି ଡିଲରସିପ୍, ତିନିଟା ସର୍ଭିସ୍ ସେଣ୍ଟର ଅଛି ଏବଂ ଆପଣ ଆଗକୁ ଯିବେ ଯଦି ବାଲେଶ୍ୱରରେ ସର୍ଭିସ୍ ସେଣ୍ଟର ଅଛି। ବାଲେଶ୍ୱର ପରେ ଆପଣ ସମ୍ବଲପୁରରେ ବି ସର୍ଭିସ୍ ସେଣ୍ଟର ଅଛି। ଆପଣଙ୍କର ଏବେ ଜୟପୁରରେ ବି ସର୍ଭିସ୍ ସେଣ୍ଟର କିଆର ଖୋଲିଯାଇଛି। ଆଉ ଆମର ଯେଉଁଟା ଅଛି ବ୍ରହ୍ମପୁର ମଧ୍ୟ ସେଠି ସର୍ଭିସ୍ ସେଣ୍ଟର ଅଛି। ତ ମୋଟାମୋଟି କିଆର ନେଟୱାର୍କରେ କଭର ଅଛି ଏବଂ ଲୋକ ସବୁ ସର୍ଭିସ୍ ପାଇପାରିବେ।
ସାର୍, ଜର୍ଣ୍ଣାଲିଷ୍ଟରେ ମୁଁ କହିବା ପାଇଁ ଚାହିଁବି, ଏତେ ବଢ଼ିଆ celebration, you could have done it some five star hotel, other hotel, but ଏଠି ସେଲିବ୍ରେଟ୍ କରିବାର ମୁଖ୍ୟ କାରଣ କ'ଣ?
ରାଇଟ୍ ସାର୍, ତ ଏଠି ସେଲିବ୍ରେଟ୍ କରିବାର ରାଇଟ୍ କାରଣ ହେଉଛି ଆମ MD ସାର୍ଙ୍କର ଗୋଟେ ଭିଜନ୍ କି ଆମେ ଗାଡ଼ି ତ ସମସ୍ତେ ବିକିବା, କିନ୍ତୁ କଷ୍ଟମରକୁ ସର୍ଭିସ୍ ଦରକାର। ଗାଡ଼ି କିଣିଲା ପରେ ଭଲ ସର୍ଭିସ୍ ଦରକାର। ତ ସର୍ଭିସ୍ ଫ୍ୟାସିଲିଟି ଆମେ ଏମ୍ପ୍ରିଓ କିଆ ଆଜ୍ ଏ ଡିଲରସିପ୍ 2025 ମସିହା ମେ ମାସରେ ଡିଲରସିପ୍ ପାଇଲା ପରେ ଆସିଛି ଏକ୍ଜିଷ୍ଟେନ୍ସରେ। ତ ଇଏ ଆମର ନ୍ୟୁ ଡିଲରସିପ୍ ଆଡ଼୍ ହେଇଛି ଏମ୍ପ୍ରିଓ ୱିଙ୍ଗସରେ।
ତ ବର୍ତ୍ତମାନ ଏଠି ଆମର ସର୍ଭିସ୍ ସେଟଅପ୍ ବି ନୂଆ ଆମେ ତିଆରି କରୁଛୁ, ସେଇଟା ହିଁ ଦେଖାଇବା ପାଇଁ ଏବଂ କଷ୍ଟମରଙ୍କର ଜଣାଇବା ପାଇଁ କି ଆମେ ସର୍ଭିସ୍ ଫାଷ୍ଟ ପ୍ରାୟୋରିଟି ଦେବୁ। ତ ସର୍ଭିସ୍ ଦେଖନ୍ତୁ, ସେଲ୍ ତ କରିବୁ। କିଆର ମାର୍କେଟ ସେୟାର ଆଜିକା ଡେଟ୍ରେ ସାର୍ 6% ମାର୍କେଟ ସେୟାର କିଆ ରଖି ଚାଲୁଛି ଏବଂ ଏ ମାର୍କେଟ ସେୟାର କିଆ 2019ରେ ଯେଉଁ ଆସିଲା, ଆଜ୍ ଏ ବ୍ରାଣ୍ଡ ମୁଁ କହିବି କିଆ ବିଷୟରେ, ତାପରେ ଏମ୍ପ୍ରିଓ ବିଷୟରେ ବି କହିବି। ତ କିଆ ଯେଉଁ ବ୍ରାଣ୍ଡ ଅଛି, 2019ରେ ଆସିଲା, ଯେଉଁଠିକି ଶୂନରୁ ଆରମ୍ଭ କରିଥିଲା। ଲାଷ୍ଟ 5-6 ବର୍ଷ, 5-6 ବର୍ଷରେ କିଆ 6% ମାର୍କେଟ ସେୟାର ରଖିଛି, ଯେଉଁଟାକି ଆଜିକା ଡେଟ୍ରେ ଗୋଟେ ବଡ଼, ଯେଉଁ ବଡ଼ ବଡ଼ ଆଗରୁ ଯେଉଁ ବଡ଼ ଯେଉଁ OEM ଥିଲେ, ବ୍ରାଣ୍ଡେଡ଼ OEM ଯେଉଁମାନେ ଥିଲେ, ସେମାନେ 6% ମାର୍କେଟ ସେୟାର ଧରିବାକୁ ବହୁତ ସମୟ ଲାଗିଯାଇଥିଲା। ହ୍ୱେରାଜ୍ କିଆର ଛଅଟି ପ୍ରଡ଼କ୍ଟର ଆଜିକା ଡେଟ୍ରେ ଛଅଟି ମଡ଼େଲରେ କିଆ ବର୍ତ୍ତମାନ 6% ମାର୍କେଟ ସେୟାର ଧରିଛି ଏବଂ ସବୁ କଷ୍ଟମରଙ୍କ ପାଖରେ ପହଞ୍ଚି ପାରିଛି। ଇଏ ଗଲା କିଆ ହିସାବରେ। ଆଜି ଏମ୍ପ୍ରିଓ ଗ୍ରୁପ୍, ଆମ ଏମ୍ଡିଙ୍କର ଭିଜନ୍ ହିସାବରେ ଆମେ ସର୍ଭିସ୍ ସବୁକୁ ପ୍ରାୟୋରିଟି ଦେଉଛୁ। କଷ୍ଟମରଙ୍କୁ ପ୍ରଥମେ ଆମ ଯେଉଁ ଗାଡ଼ି ରିଲେଟେଡ଼୍ ସର୍ଭିସ୍ ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ ଏବଂ ଏମ୍ପ୍ରିଓ ଗ୍ରୁପ୍ ଲାଷ୍ଟ 15 ବର୍ଷରେ ବହୁ ମାନେ ଆମେ କମର୍ସିଆଲ ଭେହିକିଲ୍ରୁ ଆସି ପାସେଞ୍ଜର କାର୍ର ତିନି ପାଞ୍ଚଟି ଡିଲରସିପ୍ ମଧ୍ୟ ଆମେ ରଖିଛୁ। ତ ଆମର ତାକୁ ବି ମେଣ୍ଟେନ୍ କରୁଛୁ ଏବଂ ଆମେ ସର୍ଭିସକୁ ଫୋକସ୍ କରୁଛୁ ଏବଂ ଆମେ ବି ମାନେ କଷ୍ଟମରଙ୍କର ପ୍ରଥମ ପସନ୍ଦରେ ରହିବୁ ବୋଲି ଆମେ ଏକ୍ସପେକ୍ଟ କରୁଛୁ।
How much you excited after inauguration this Kia?
Right sir, inauguration Kia Seltos ଆଜିକା ଡେ ବର୍ତ୍ତମାନ ଏଇ ମାସରେ କଷ୍ଟମରଙ୍କର ଏଇ ଆମ ପ୍ରତି ଆମ ଗାଡ଼ି ଦେଖିବା ପାଇଁ ସୋରୁମକୁ ଆସୁଛନ୍ତି। ଆଜିକା ଡେଟ୍ରେ ପ୍ରତିଦିନ 5-6ଟା କଷ୍ଟମର ସୋରୁମରେ ଆସୁଛନ୍ତି ଏବଂ କଷ୍ଟମରଙ୍କ ଇନକ୍ୱାରି ଆସୁଛି। ତ କଷ୍ଟମର ଏକ୍ସାଇଟେଡ଼ ଅଛନ୍ତି ଗାଡ଼ି ବିଷୟରେ ଜାଣିବାକୁ ଏବଂ ଗାଡ଼ି ନେବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି। ଏବେ ଆମ ପାଖରେ 50ଟି ବୁକିଂ ହେଇସାରିଲାଣି ଏବଂ ୱେଟିଂ ପିରିୟଡ଼ରେ ଗାଡ଼ି ଚାଲୁଛି। ତ ଆମ ଲଞ୍ଚିଂ ଆଜିକା ଡେଟ୍ରେ ଆମେ ଯଦି ବୁକିଂ ଉଠେଇଛୁ, ଆରେ ଦେଉଛନ୍ତି କଷ୍ଟମର, ତାମାନେ ଲୋକ କଷ୍ଟମର୍ସ ଏକ୍ସାଇଟେଡ଼ ଅଛନ୍ତି। ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ ସର୍ଭ କରିବା ପାଇଁ ମଧ୍ୟ।
Thanks a lot, sir. Have a good luck.
Welcome.
Yeah, good evening. ମୁଁ Partha Guru of Emprio Group. I'm handling Group Emprio, the passenger dealerships. Yeah, actually, Kia came with their flagship model Seltos in 2019. Almost after 6 years, first time they are launching all new Kia Seltos. It actually not just a facelift. Okay, there is entire thing has been changed. It's more progressive, looks is more bolder, and level 2 ADAS has been added, more roomier. So it's not just cosmetics change, the entire product has been changed, keeping the flagship name of Seltos intact. So ପୁରା ଚେଞ୍ଜ ହେଇଛି, ମତଲବ ସ୍ପେସ୍ ୱାଇଜ୍ ସେଟ୍ ଚେଞ୍ଜ ହେଇଛି, ଲୁକ୍ସ ଚେଞ୍ଜ ହେଇଛି, ନ୍ୟୁ ଫିଚର୍ସ ଆଡ଼୍ ହେଇଛି, ଇଣ୍ଟେଲିଜେନ୍ସ ଫିଚର୍ସ ଆଡ଼୍ ହେଇଛି, ADAS 2 level add ହେଇଛି।
Sir-
Only the name, which is the most popular among SUV lovers, so only name has been kept unchanged, that is Seltos. Otherwise everything you can say has been changed.
Sir, what is the Sir, what is the main mission and vision of Kia?
All new. ଦେଖ, Kia came to India with an aggressive plan, with popular SUVs. They launched SUV first, and the main purpose is to give customers new experience and satisfaction, product satisfaction, and it has been well accepted. And in Emprio Group, I can tell you, we are a part of Samal Group. ଆମେ ବି ଅଟୋମୋବାଇଲ ଯେତେବେଳେ ଏଣ୍ଟ୍ରି କଲୁ, our main focus was service. ଆପଣ I emphasize, Samal Group is the first automobile entry was as a service center of Tata's. So service is our main focus. And that is why today a जो get together ହଉଛି, launching ହଉଛି, we have specifically ଆମେ service center ରଖିଛୁ to emphasize that service is our main focus. It's a reliable product with comfort and reliability in mind. It's one of the most reliable SUV and looks wise well accepted in India, and Kia will continue to do better in India in SUV segment.
ଅନ୍ୟଠାରୁ ଭିନ୍ନ କ'ଣ? ଅନ୍ୟଠାରୁ ଭିନ୍ନ କ'ଣ?
It's more compact, more technologically advanced, and especially service. That is why Kia is expanding and we are giving service everywhere. ମୁଁ ଏଇଟା ଏମ୍ଫାସାଇଜ୍ କରିବି କି ଆଜିର ଯେଉଁ ମିଟିଂ ଏଠି ଲଞ୍ଚ ହେଲା, ଆମେ ଏଇଟା ଫାଇଭ୍ ଷ୍ଟାର୍ ହୋଟେଲରେ ବି କରିପାରିଥାନ୍ତୁ କିମ୍ବା ଆମର ଗ୍ଲାମର ସୋରୁମ୍ ଅଛି, ସେଠି ବି କରିପାରିଥାନ୍ତୁ, ବଟ୍ we decided କି ଆମେ କିଆର ନୂଆ ଯେଉଁ ମୋଡ଼ିଫାଏଡ଼୍ ଭର୍ସନ୍ ଲଞ୍ଚ କରିବୁ ସର୍ଭିସ୍ ସେଣ୍ଟରରୁ। So our prime focus is customer service, and we are sure କି in coming days we will try to give better service in other places also. Mobile, so through mobile service van, and we'll open new service centers also.
In future. Yes. No, no, not at all. Kia is a very successful product. Many customers are present here. You can take their feedback. It's well accepted and very reliable product. Yes. Customer experience, customer satisfaction is our main motto, and that is Kia's motto also. And in Emperio Group also, our main focus is customer satisfaction.
Okay, thanks a lot.
Thank you, thank you, thank you.